ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଇଣ୍ଡିଆନ୍ ରେଲୱେରେ ଖାଲି ପଡ଼ିଥିବା 26,502ଟି ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ପଦବୀଟିର ନାଁ ହେଉଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଏବଂ ଟେକ୍ନିସିଆନ୍, ଯେଉଁଥିରେ ଆପଣଙ୍କ ସାଲେରୀ ରହିଛି 19,900 ଟଙ୍କା। ତା ବ୍ୟତୀତ ଅନ୍ୟ ଆଲାଉନ୍ସ ମଧ୍ୟ ରହିଛି। ଯଦି ଆମେ ଭ୍ୟାକେନ୍ସି କଥା କହିବା, ତାହେଲେ ସମୁଦାୟ ଭାରତରେ ଭ୍ୟାକେନ୍ସି ରହିଛି ଆପଣଙ୍କର 26,502। ସେଥିମଧ୍ୟରୁ ଲୋକୋ ପାଇଲଟ୍ରେ ଭ୍ୟାକେନ୍ସି ରହିଛି 17,673 ଏବଂ ଟେକ୍ନିସିଆନରେ ଭ୍ୟାକେନ୍ସି ରହିଛି 8829। ଭାରତର ଭିନ୍ନ ଭିନ୍ନ ଆର୍ଆର୍ବିରେ ଏଥିପାଇଁ ଭ୍ୟାକେନ୍ସି ବାହାରିଛି। ଓଡ଼ିଶାର ଭ୍ୟାକେନ୍ସି କଥା ଯଦି କହିବା, ତାହେଲେ ଭୁବନେଶ୍ୱର ଆର୍ଆର୍ବିରେ ଭ୍ୟାକେନ୍ସି ରହିଛି 702। ସେଥିମଧ୍ୟରୁ ଲୋକୋ ପାଇଲଟ୍ ଭ୍ୟାକେନ୍ସି ରହିଛି 455। ଅନରିଜର୍ଭ ସେଥିପାଇଁ 304ଟି ଭ୍ୟାକେନ୍ସି, ଏସ୍ସିରେ 72, ଏସ୍ଟିରେ 35, ଓବିସିରେ 44 ଏବଂ ଏକ୍ସ ସର୍ଭିସମ୍ୟାନରେ 46ଟି ଭ୍ୟାକେନ୍ସି ରହିଛି। ସେଭଳି ଟେକ୍ନିସିଆନ୍ କଥା ଯଦି କହିବା, ତାହେଲେ ଟେକ୍ନିସିଆନରେ ସମୁଦାୟ ଭ୍ୟାକେନ୍ସି ରହିଛି 247। ସେଥିମଧ୍ୟରୁ ଅନରିଜର୍ଭରେ 129ଟି, ଏସ୍ସିରେ 35, ଏସ୍ଟିରେ 15, ଓବିସିରେ 68, ଏକ୍ସ ସର୍ଭିସମ୍ୟାନରେ 22, ଓଏଚ୍ରେ ଗୋଟିଏ ଏବଂ ଏଚ୍ଏଚ୍ରେ ଦୁଇଟି ଭ୍ୟାକେନ୍ସି ରହିଛି। ଏଭଳି ମୋଟ 702ଟି ଭ୍ୟାକେନ୍ସି ରହିଛି। ବୟସ କଥା ଯଦି କହିବା, ତାହେଲେ ଆପଣଙ୍କ ବୟସ 18ରୁ 28 ବର୍ଷ ମଧ୍ୟ ହେଇଥିବା ଦରକାର। 1/7/2018 ଭିତରେ ଆପଣଙ୍କ ବୟସ 18ରୁ 28 ବୟସ ମଧ୍ୟ ହେଇଥିବା ଦରକାର। ରିଲାକ୍ସେସନ୍ କଥା ଯଦି କହିବା, ତାହେଲେ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଓବିସିଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅନରିଜର୍ଭ ପାଇଁ 10 ବର୍ଷ ବୟସ କୋହଳ ରହିଛି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଓବିସିଙ୍କ ପାଇଁ 13 ବର୍ଷର, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏସ୍ସି ଏସ୍ଟିଙ୍କ ପାଇଁ 15 ବର୍ଷ ବୟସ କୋହଳ ରହିଛି। ଏଥିପାଇଁ ଏକ୍ଜାମିନେସନ୍ ଫି ଯଦି କଥା କହିବା, ତାହେଲେ ଏକ୍ଜାମିନେସନ୍ ଫି 500 ଟଙ୍କା ରହିଛି। କିନ୍ତୁ SC, ST, ex serviceman, physical handicapped, female, transgender, minority, economical backward class ପିଲାଙ୍କ ପାଇଁ ଏକ୍ଜାମିନେସନ୍ ଫି 250 ଟଙ୍କା ରହିଛି। ଏକ୍ଜାମିନେସନ୍ ଫି ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ through internet banking, debit card କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ। ଅଫଲାଇନ୍ ମଧ୍ୟ ପେମେଣ୍ଟ କରିପାରିବେ। ଆପଣ ଏସ୍ବିଆଇରେ ବ୍ରାଞ୍ଚରେ ଚାଲାଣ କାଟି ଅଥବା ପୋଷ୍ଟ ଅଫିସରେ ଚାଲାଣ କାଟି ମଧ୍ୟ ଏଥିପାଇଁ ଆପଣ ପେମେଣ୍ଟ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କହିବା, ତାହେଲେ ଲୋକୋ ପାଇଲଟ୍ ପାଇଁ ଆପଣ ମିନିମମ୍ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର ଅଥବା SLSC plus ITI ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍, ଯେମିତିକି SCVT ଅଥବା ଏସ୍ସିଭିଟିରୁ କରିଥିବା ଦରକାର। କେଉଁ ଟ୍ରେଡ଼୍ରେ କରିଥିବା ଦରକାର ତାହା କହି ରଖୁଛି। ଟ୍ରେଡ଼୍ ଗୁଡ଼ିକ ହେଲା armature and coil winder, electrician, electronics mechanics, fitter, heat engine, instrument mechanics, machinist, mechanic diesel, mechanic motor vehicle, millwright maintenance mechanic, mechanic radio and TV, refrigeration and air conditioning mechanic, tractor mechanic, turner ଅଥବା ୱେୟାରମ୍ୟାନ୍। ଏଥିମଧ୍ୟ ଯେକୌଣସି ଟ୍ରେଡ଼୍ ଯଦି ଆପଣ ITI କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ସେଇଭଳି ଆପଣଙ୍କର ଟେକ୍ନିସିଆନ୍ ପାଇଁ ଯଦି କହିବା ଶିକ୍ଷାଗତ ଯୋଗ୍ୟତା, ତାହେଲେ ଆପଣ ମେଟ୍ରିକୁଲେସନ୍ କରିଥିବା ଦରକାର ଅଥବା SLSC plus ITI ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କରିଥିବା ଦରକାର। ତା ସହିତ ଆପ୍ରେଣ୍ଟିସ୍ କରିଥିବା ମଧ୍ୟ ନିହାତି ଦରକାର। ସିଲେକ୍ସନ୍ ପ୍ରୋସିଜରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ଫାର୍ଷ୍ଟ ଷ୍ଟେଜ୍ CBT test ହେବ, ଦ୍ୱିତୀୟରେ ସେକେଣ୍ଡ ଷ୍ଟେଜ୍ CBT test ହେବ, CBT ଅର୍ଥାତ୍ କମ୍ପ୍ୟୁଟର ବେସ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ଏବଂ ଶେଷରେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଆସନ୍ତୁ ଜାଣିବା ଆପଣ ଏଥିପାଇଁ କିପରି ଆବେଦନ କରିବେ। ଭ୍ୟାକେନ୍ସି ସମୁଦାୟ ଭାରତ ବର୍ଷରେ ବାହାରିଛି, ତେଣୁ ଆପଣ ଯେକୌଣସି ଗୋଟିଏ ଆର୍ଆର୍ବିରେ ଆପଣ ଆବେଦନ କରିପାରିବେ। ଏଠି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଭାରତର ଭିନ୍ନ ଭିନ୍ନ ଆର୍ଆର୍ବିର ୱେବସାଇଟ୍ ଆଡ୍ରେସ୍ ଦେଖିପାରୁଥିବେ, ତା ସହିତ ଟେଲିଫୋନ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ଆପଣ ଯେକୌଣସି ଗୋଟିଏ ଆର୍ଆର୍ବିରେ ଆବେଦନ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତା ଟେଲିଫୋନ୍ ନମ୍ବର ଦିଆଯାଇଛି, ଫୋନ୍ କରି ନିଜ ଡାଉଟ୍ ଆପଣ କ୍ଲିୟର କରିପାରିବେ। ମନେ ରଖନ୍ତୁ, ଆବେଦନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 5, 2018। ଭିଡ଼ିଓ ଡେସ୍କ୍ରିପସନ୍ ଆପଣ PDF ଲିଙ୍କଟି ପାଇବେ, ତା ସହିତ ଭୁବନେଶ୍ୱର ଆର୍ଆର୍ବି ୱେବସାଇଟ୍ର ଲିଙ୍କଟି ମଧ୍ୟ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଗାମୀ ଦିନରେ ମୁଁ ଏଇଭଳି ଜବ୍ ଭ୍ୟାକେନ୍ସି ଅପଡ଼େଟ୍ ଆପଣଙ୍କ ପାଖକୁ ନେଇ ଆସିଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।